ଓନରରେ ଅଛି, ରନିଂ ହେଇଛି ସେଇ ଲକ୍ଷେ 20, ଲକ୍ଷେ 30 ରନିଂ ହେଇଛି। ପ୍ରାଇସ୍ ଆମେ ରଖିଛୁ ପୁରା ଫାଇନାଲ ପ୍ରାଇସ୍ 85।
ଡିଜେଲର ଭିଡିଆଇ ମଡେଲ ରହିଯିବ।
470।
470।
470, ଡିଜେଲ, ଡିଜେଲ ବ୍ରିଜା। ଏଇଟା ଆପଣ ରହିବ 14 ଲାଷ୍ଟ 15 ଗାଡ଼ି, ଲକ୍ଷେ 70 ଅଛି।
ଥରେ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଫାର୍ଷ୍ଟ ଓନର ରହିଛି ଆଉ 36,000 ମାତ୍ର କିଲୋମିଟର ରନିଂ କରିଛି।
ସେମ୍ ଡେରେ ଫାଇନାନ୍ସ କରି ଆପଣଙ୍କୁ ଦେବି।
ମାନେ ଆଜି ଆସିଲେ ଆଜି ମିଳିଯିବ ତ?
ଆପଣ ସକାଳେ ଆସିବେ, ରାତିରେ ଗାଡ଼ି ନେଇକି ଯିବେ।
କମର୍ସିଆଲ ଗାଡ଼ି 30-40 ହେଇଯିବ ଆରାମରେ ଯଦି
ହେଇଯିବ ଆରାମସେ। i10 ଆପଣ ରହିବ ସ୍ପୋର୍ଟସ ମଡେଲ 2011ର। ଏ ପ୍ରାଇସ୍ ହେବ ଲକ୍ଷେ 70, ତାପରେ ନେଗୋସିଏସନ ଅଛି।
ଡିଜେଲରେ ମାଇଲେଜ କେତେ? 18 20?
18 20 ନାହିଁ, 25 26 କୁହନ୍ତୁ।
295ରେ ଗାଡ଼ି ମିଳିଯିବ।
ତାପରେ ନେଗୋସିଏସନ।
କହିବ ଗୋଟେ ସୁଇଟ୍ ବଜେଟରେ ଏଟିକା ନେଇକି ଯାଇପାରିବେ। ଅଗେନ୍ ମୁଁ ଆସି ପହଞ୍ଚିଯାଇଛି ରାମଚଣ୍ଡୀ ମୋଟର୍ସ, ଯେଉଁଠି ଆପଣଙ୍କୁ ୱିଥ୍ ବେଷ୍ଟ ପ୍ରାଇସ୍ ଆଉ ଭଲ କଣ୍ଡିସନର ଗାଡ଼ି ଦେଖିବାକୁ ମିଳେ, ତା ସହିତ ବହୁତ କମ୍ରୁ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଦେଖିବାକୁ ମିଳିଯାଏ। ସୋ ଆଜିର କଲେକ୍ସନରେ ବହୁତ ବଢ଼ିଆ ଭିଡ଼ିଓ ରହିବ, ଦେଖିବାକୁ ମିଳିଛି ଆପଣଙ୍କୁ। ଲୋ ବଜେଟ୍ର ଗାଡ଼ି ଷ୍ଟାର୍ଟ କରିବା। ଆମ ସହିତ ଆଜ୍ ୱେଲ୍ ଏଜ୍ ସମସ୍ତଙ୍କର ପ୍ରିୟ ଯେମିତିକି ଆଲୋକ ଭାଇ ସବୁବେଳେ ରହନ୍ତି। ଭାଇ, କେମିତି ଅଛନ୍ତି?
ଭାଇ,
ଲାଷ୍ଟ ଭିଡ଼ିଓ ଆପଣ ନଥିଲେ, ମାନେ ଆମ ଅଡ଼ିଏନ୍ସ ବି ଆପଣଙ୍କୁ ମିସ୍ କଲେ।
ମୋ ମାମୁଁ କରିଥିଲେ ଆରଥରକ, ଆଉ କଣ?
ଆମ କରିଥିଲେ। ତ ପୁଣି ଆଲୋକ ଭାଇ ଆମ ସହିତ ଅଛନ୍ତି। 30ରୁ 40ଟା ଗାଡ଼ି ଦେଖିବେ, ମିନିମମ୍ ପ୍ରାଇସ୍, ବେଷ୍ଟ ପ୍ରାଇସ୍ରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଷ୍ଟକ୍ ଦେଖିବା ପାଇଁ ଟିକେ ରହିଯାଆନ୍ତୁ। ଆଲୋକ ଭାଇ, ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ଅଲ୍ଟୋରୁ। କ'ଣ ରହିବ ଡିଲ୍ କୁହନ୍ତୁ?
ଇଏ ଆପଣ ରହିବ 2004ର ଗାଡ଼ି। ଫାଷ୍ଟ ଓନରରେ ଅଛି, ରନିଂ ହେଇଛି ସେଇ ଲକ୍ଷେ 20, ଲକ୍ଷେ 30 ରନିଂ ହେଇଛି। ପ୍ରାଇସ୍ ଆମେ ରଖିଛୁ ପୁରା ଫାଇନାଲ ପ୍ରାଇସ୍ 85।
85।
ପୁରା last, last to last.
Last to last price. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବେଷ୍ଟ ପାର୍ଟ ହେଉଛି ଏ ଗାଡ଼ି ଏବେ ବି ଫାର୍ଷ୍ଟ ଓନରରେ ରହିଛି।
ଫାଷ୍ଟ ଓନର ଓଡି ନମ୍ବରରେ ଅଛି।
ଓଡି ନମ୍ବର।
OD number।
2004ର ଗାଡ଼ି ଓଡି କେମିତି ହେଲା, କଲ୍ କରନ୍ତୁ, ଭାଇ ଆପଣଙ୍କୁ ଜଣେଇବେ। 2004ର ଗାଡ଼ି ଷ୍ଟିଲ୍ ଫାର୍ଷ୍ଟ ଓନର, ରନିଂ ମସ୍ତ, ମାନେ ପୁରା ରନିଂ କଣ୍ଡିସନ ଅଛି। ଆଚ୍ଛା, ଏସି ଫେସି ଓକେ ରହିବ ତ?
ସବୁ ଭାଇ ଏସି।
କିଛି ଖର୍ଚ୍ଚ ନାହିଁ।
ଲୋକଙ୍କର ଯାହା ମାନେ ଆର୍ଗୁମେଣ୍ଟ ରହିବ, କରିକି ଦେବା।
ଯାହା ବି ତମର ପ୍ରୋବ୍ଲେମ୍ ଯାହା ବି ରହିବ ତମର, ମାନେ ଗାଡ଼ି ଦେଖିଲା ପରେ କିଛି ବି ଇସ୍ୟୁ ରହୁଛି, ସେ ଭାଇ ଡେଫିନେଟଲି ଆପଣଙ୍କୁ ଠିକ୍ କରିକି ଦେବେ। ଓକେ, ଆସନ୍ତୁ ଆଉ ଗୋଟେ ଦେଖିବା। ସିଡାନ୍ ଲମ୍ବା ଗାଡ଼ି ଦରକାର ଅଛି ଆପଣଙ୍କୁ, ବଟ୍ ବଜେଟ୍ ଭିତରେ ଦରକାର ଅଛି, ତାହେଲେ ଏଇଟା ଆପଣ ଦେଖିପାରିବେ। 2015-16ର ଗାଡ଼ି ଦେଖିବାକୁ ମିଳିଯିବ, ସିଆଜ ରହିବ। ଭାଇ, କ'ଣ ରହିବ ଡିଲ୍ କୁହନ୍ତୁ?
ସେଟା ଆପଣ ରହିବ 2015 ଲାଷ୍ଟର। ଇଏ ସେ ଫାଷ୍ଟ ଓନରରେ ଅଛି ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟ ଆପଣ ରହିବ, ଭିଏକ୍ସଆଇ ପ୍ଲସ୍ ଆପଣ ରହିଯିବ।
VXI plus.
VXI plus. ଇଏ ଆପଣଙ୍କୁ ପ୍ରାଇସ୍ ରହିବ 3,95,000, ତାପରେ ନେଗୋସିଏସନ କରିଦେବା।
395, ତା ଉପରେ ନେଗୋସିଏସନ୍ ହେଇଯିବ। ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି, ବେଶୀ କିଛି ଖର୍ଚ୍ଚ ନାହିଁ। ଛୋଟ ମୋଟ ଯାହା ବି ଖର୍ଚ୍ଚ ଥିବ, ଥରେ ଆସିକି ଭିଜିଟ୍ କଲେ ଆପଣଙ୍କୁ ଯାହା ବି ଇସ୍ୟୁ ଥିବ ସେଇଟା ସଲ୍ଭ କରିକି ଦିଆଯିବ। ଆସନ୍ତୁ ଆହୁରି ଗୋଟେ ଭଲ ଗାଡ଼ି ଦେଖିବା। ଲୋକମାନଙ୍କର ଏସ୍ୟୁଭିରେ ଫେଭରେଟ୍ ହେଉଛି ମାରୁତି ସୁଜୁକିର ବ୍ରିଜା। କେବେକାର ଅଛି ଭାଇ ଏଇଟା?
ବ୍ରିଜା, ସେ ପୁଣି ଡିଜେଲ।
ଆଚ୍ଛା, ଡିଜେଲ ପୁଣି।
ଡିଜେଲ ପୁଣି ଆପଣ ନମ୍ବର ବି ସାର୍ ୟୁନିକ୍ ନମ୍ବର ମିଳିବ, ବଢ଼ିଆ ନମ୍ବର ବି ଅଛି।
କ'ଣ ନମ୍ବର ମିଳିବ ଦେଖିବା ଆସି। ଭାଇ, ଟିକେ ଫ୍ରଣ୍ଟକୁ ଆସନ୍ତୁ, ନମ୍ବରଟା ଟିକେ ଦେଖାନ୍ତୁ।
20 20 ନମ୍ବର ରହିବ ଆପଣଙ୍କୁ।
ଗାଡ଼ି ପୁରା ମସ୍ତ କଣ୍ଡିସନ ରହିଛି, କଲର ବି ମସ୍ତ ରହିଛି, ଅରିଜିନାଲ କଣ୍ଡିସନରେ ଏବେ ବି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ନମ୍ବର ଫାଷ୍ଟ ଦେଖନ୍ତୁ, 2020, 2020ର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। 2020ର ଗାଡ଼ି ନାହିଁ, 2020 ନମ୍ବର।
20 ନମ୍ବର।
କେବେକାର ଗାଡ଼ି ଅଛି?
ଏ ରହିବ 2016 ଲାଷ୍ଟ, ଡିଜେଲ ଆପଣ ଭିଡିଆଇ ମଡେଲ ରହିବ ଆପଣଙ୍କୁ।
ଡିଜେଲର ଭିଡିଆଇ ମଡେଲ ରହିଯିବ, ମିଡ୍ ଭେରିଏଣ୍ଟ। ଆଉ ରନିଂ ଫନିଂ କେତେ କ'ଣ ହେଇଛି ଭାଇ?
ରନିଂ ହେଇଛି ସେଇ 73 74 ହଜାର ଭିତରେ ରନିଂ ହେଇଛି।
ଗାଡ଼ି 2016 ରହିଯିବ, ଡିଜେଲ ରହିବ, ଭିଡିଆଇ ରହିବ, ମିଡ୍ ଭେରିଏଣ୍ଟ ରହିଯିବ। ଆଉ ଯଦି କହିବା ପ୍ରାଇସ୍ଟା ଗୋଟେ ଭଲ ପ୍ରାଇସ୍ କରୁନାହାନ୍ତି।
ପ୍ରାଇସ୍ କେତେ କରିବା କହୁନାହାନ୍ତି?
କର, ଗୋଟେ ଭଲ ପ୍ରାଇସ୍ କର। 5।
5 ନାହିଁ।
ଆଉ?
କରିଦେବା 470।
470।
470, ଡିଜେଲ, ଡିଜେଲ ବ୍ରିଜା।
ଡିଜେଲ ବ୍ରିଜା।
ଆପଣଙ୍କୁ ମିଳିଯିବ।
20 ପାଖାପାଖି ମାଇଲେଜ ରହିବ ତ?
20 ପରେ ରହିବ ଡିଜେଲ।
20 ପରେ ମାଇଲେଜ ରହିଯିବ। କଲ୍ କରି ଡିଟେଲ୍ ଜାଣନ୍ତୁ, ସ୍କ୍ରିନ୍ ନମ୍ବର ବାଲା ଫ୍ଲାସ୍ ହେଉଛି। ଆଉ ଭାଇ, ଯଦି କହିବା ରାମଚଣ୍ଡୀ ମୋଟର ଆସିବାକୁ ଗଲେ ତାହେଲେ ଲୋକେସନ୍ କ'ଣ ରହିଯିବ?
ଲୋକେସନ ଆପଣ ଆସନ୍ତି ପୁରୀ ପଟୁ, ସାଇ ମନ୍ଦିର ଛକ କ୍ରସ୍ କରିବେ, ସେଇଠୁ ଆପଣ 1.5 କିଲୋମିଟର ପୁରା ଆସିବେ ଷ୍ଟ୍ରେଟ୍। ଲେଫ୍ଟ ସାଇଡ୍ରେ କୁବେରା ଟ୍ରାକ୍ଟର ସୋରୁମ୍ ଅଛି, ତାର ସାଇଡ୍ରେ ଆପଣ ପାଇଯିବେ। ଆପଣ ଆସନ୍ତି ଆମର ଏଇଠୁ ହାଇଟେକ୍ ପଟୁ, ହାଇଟେକ୍ରୁ ପାଣ୍ଡରା, ପାଣ୍ଡରାରୁ କେଶୁରା, କେଶୁରାରୁ ରଙ୍ଗ ସାଇଡ୍ରେ 200 ମିଟର ଆସିବେ, ଆପଣ ସୋରୁମ୍ ପାଇଯିବେ।
ଡିଟେଲ୍ ଯଦି ଜାଣିପାରୁନାହାନ୍ତି, ଓଡ଼ିଶାର ବହୁତ ସାରା ଜାଗାରୁ ଲୋକମାନେ ଆସୁଛନ୍ତି ଭିଡ଼ିଓ ଦେଖିକି ଆମର। ତ ସବୁଠୁ ଫାର୍ଷ୍ଟ ଆପଣମାନଙ୍କୁ thanks କହିବି ଯେ ଆମ ଭିଡ଼ିଓ ସବୁ ଜାଗାରେ ସର୍କୁଲେଟ୍ ହେଉଛି, ଲୋକମାନେ ଦେଖୁଛନ୍ତି। ଆଉ ଯଦି ଲୋକେସନ୍ ଜାଣିପାରିଲେନି, ତାହେଲେ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହଉ, ସେ ନମ୍ବରରେ କଲ୍ କଲେ ଆଜ୍ ଇଟ୍ is details ଭାଇ ଆପଣଙ୍କୁ କହିଦେବେ। ଅଦରୱାଇଜ୍ ସେ ଯାଇକି ନିଜେ ଗାଇଡ଼ କରିଦେବେ, ଆସି ଗାଡ଼ି ଆପଣ ଦେଖିକି with test drive. Okay, next ଦେଖିଏ ଆଉ ଗୋଟେ ରହିଯିବ ଏଟିଓସ୍ ଆପଣଙ୍କର ସିଡାନ୍, ବଜେଟ୍ରେ ମିଳିଯିବ ଗାଡ଼ି। ଯେଉଁମାନେ ଖୋଜୁଥିଲେ ଟିକେ ପ୍ରିମିୟମ୍ ଫିଲ୍, ବଟ୍ ଗାଡ଼ି ଥିବ ବଜେଟ୍ ଭିତରେ। କ'ଣ ରହିବ ଡିଲ୍ ଭାଇ କୁହନ୍ତୁ?
ଏ ରହିବ 13 ଲାଷ୍ଟ 14ର।
ଏ ରନିଂ ହେଇଛି ସେଇ 85, 100 ରନିଂ ହେଇଛି। ପ୍ରାଇସ୍ ଅଛି 3 ଲକ୍ଷ 50, ତାପରେ ନେଗୋସିଏସନ୍ କରିଦେବା।
3.50ରେ ଆପଣଙ୍କୁ ଏଟିଓସ୍ ଦେଖିବାକୁ ମିଳିଯିବ, ସେ ବି ଟୋୟୋଟା ଭଳିଆ କମ୍ପାନୀର। ପ୍ରାଇସ୍ ନେଗୋସିଏବଲ୍ ରହିବ, କନଫର୍ମ ପ୍ରାଇସ୍ ନାହିଁ, ଫିକ୍ସ ପ୍ରାଇସ୍ ନାହିଁ। କଲ୍ କରନ୍ତୁ, ଡିଟେଲ୍ ଜାଣନ୍ତୁ, କିମ୍ବା ଯଦି ନିୟର ବାଇ ଲୋକେସନରେ ଆସି ଭିଜିଟ୍ କରନ୍ତୁ ଆସିକି। ଓକେ, ଆଉ ଗୋଟେ ସେଭ୍ରୋଲେରେ ଦେଖିଦେବା, ମସ୍ତ ଗାଡ଼ି ରହିବ। ଭାଇ, ଆର କ'ଣ detail ରହିବ?
ସେଭ୍ରୋଲେଟ୍ ସ୍ପାର୍କ ରହିବ। ସ୍ପାର୍କଟା ଆପଣ ମାନେ ସେଇ ଯୋଉ ସ୍ପାର୍କ ଆପଣ ଦେଖିଥିଲେ, ତାର ସେଇ ଭ୍ୟାରିଏଣ୍ଟର ଅଛି।
ଆଚ୍ଛା, ସେଇ ଭେରିଏଣ୍ଟ ଯୋଉଟା ଆମର ଭାଇରାଲ ହେଇଥିଲା ଆଉ।
ଯୋଉଟା ଭାଇରାଲ ଯାଇଥିଲା, ହଁ। ଏଟା କେତେ, 3 ଲକ୍ଷ ଲୋକ ନା 4 ଲକ୍ଷ ଲୋକ ଦେଖିଥିଲେ।
4 ଲକ୍ଷ ପ୍ଲସ୍ ଦେଖିଥିଲେ।
ସେ ଭଲ ବି ଆସିଥିଲା, ଭ୍ୟୁ ଆସିଥିଲା, ଭଲ ଫୋନ୍ ବି ଆସିଥିଲା। ଏଇଟା ଆପଣ ରହିବ 14 ଲାଷ୍ଟ 15 ଗାଡ଼ି, ଲକ୍ଷେ 70 ଅଛି।
ତାର ରିକ୍ୱାରମେଣ୍ଟକୁ ଦେଖିକି ଆପଣଙ୍କ ପାଇଁ ଗାଡ଼ି ଅଣାଯାଇଛି। ଏଟା ଟିକେ ରିସେଣ୍ଟ ଇୟର ରହିବ, ସେଟା ଆପଣ ଥିଲା 2009ର।
2009ର।
ଏଟା 2014ର ଗାଡ଼ି ରହିଯିବ, ଯୋଉଟାକି ଆପଣ ଓଡି ନମ୍ବର ଦେଖିବାକୁ ମିଳିଯିବ। ପ୍ରାଇସ୍ ବି ଟିକେ ଲିଟିଲ୍ ବିଟ୍ ହାଇ ରହିବ। କଲ୍ କରନ୍ତୁ, ତାପରେ ନେଗୋସିଏଟ୍ କରିଦିଆଯିବ। ମାଇଣ୍ଡ ସେ ବ୍ଲଗ୍ ଯଦି ଆପଣ କହୁଛନ୍ତି, ତାହେଲେ କିଛିଟା ନେଗୋସିଏଟ୍ କରିକି ଆପଣଙ୍କୁ ଦିଆଯିବ। ଅକ୍ତର ଭାଇର ଚ୍ୟାନେଲ୍ କହିଦେବେ। ଦେଖି ଆଉ ଗୋଟେ ରହିଯିବ ଆପଣଙ୍କର ଅଲ୍ଟୋ, ଦିଟା ଅଲ୍ଟୋ ରହିବ ବୋଧେ।
ଅଲ୍ଟୋ ଆପଣ ତିନିଟା କଲର ଅପସନ୍ ରହିବ।
ତିନିଟା କଲର ଅପସନ୍ ରହିବ।
ବ୍ଲାକ୍ ରହିବ, ରେଡ୍ ରହିବ, ଆଉ ଗୋଟେ ସିଲଭର ରହିବ।
ସିଲଭର ରହିବ।
ଇଏ ରହିବ ଆପଣଙ୍କୁ 21ର ରହିବ ଆପଣଙ୍କୁ। ଇଏ ରହିଯିବ 3 ଲକ୍ଷ 70, ତାପରେ ନେଗୋସିଏସନ୍ କରିକି ଦେବା। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ହେଇଛି ମାତ୍ର 36,000।
ମାତ୍ର 36?
21,000, 21ର ଗାଡ଼ି 36,000 ଚାଲିଛି।
କେବେକାର ଗାଡ଼ି ଅଛି? 2000 2021ର ଗାଡ଼ି, ଫର୍ଷ୍ଟ ଓନର ଷ୍ଟିଲ୍ ଆଭେଲେବଲ୍, ତା ସହିତ ମାତ୍ର ରନିଂ 35?
21ର। 36।
36,000। With ସର୍ଭିସ୍ ହିଷ୍ଟ୍ରି।
36 something ଆଉ।
ଆପଣ ଆସିକି ଚେକ୍ କରନ୍ତୁ, ଗାଡ଼ି ମସ୍ତ କଣ୍ଡିସନରେ। ମୁଁ ସଦାବେଳେ କହିଦିଏ, as compare to first owner, second owner, third owner ଏତେ ଭଲ ରହିବନି ଗାଡ଼ି। ଯଦି ଫର୍ଷ୍ଟ ଓନର ଆପଣ ଗାଡ଼ି ପାଇଯାଉଛନ୍ତି, ଦେନ୍ your lucky. ଥରେ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଫର୍ଷ୍ଟ ଓନର ରହିଛି ଆଉ 36,000 ମାତ୍ର କିଲୋମିଟର ରନିଂ କରିଛି। ଯଦି ଚାହୁଁଛନ୍ତି, ପ୍ଲିଜ୍।
ରନିଂ ଆହୁରି କମ୍ ଅଛି ଅଲ୍ଟୋ। ଆପଣ ଦେଖେଇବି, ହଁ, ଆସନ୍ତୁ।
ଆହୁରି କମ୍ ଅଛି ତ?
ଅଛି।
ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର ଓଡି 11। ଏଇଟା କେବେକାର ଅଛି?
ଏଇଟା ଥିଲା ବ୍ଲାକ୍, ଏଇଟା ରେଡ୍ ଆପଣଙ୍କୁ। ଇଏ ରହିବ 2 ଲକ୍ଷ 55, ତାପରେ ନେଗୋସିଏସନ୍। 17 ଡିସେମ୍ବର, ମାନେ ଅଲମୋଷ୍ଟ 18ରେ ଗାଡ଼ି ପୁରା ପ୍ରିମିୟମ୍ ଅଛି ଆପଣଙ୍କୁ। ଚାରିଟାଙ୍କ ଟାୟାର ବ୍ରାଣ୍ଡ ନ୍ୟୁ ଅଛି। ଆପଣ 2 ଲକ୍ଷ 55 ନେଇକି ଆସନ୍ତୁ, ଦେଇଦେବ ଆପଣଙ୍କୁ ଗାଡ଼ି।
2.55?
2.55।
ତା ଉପରେ ବି ଟିକେ କିଛି ଲିଟିଲ
ଟିକେ କିଛି ନାହିଁ, ବଢିଆ ସେ କରିବା, ଟିକେ କିଛି।
ବଢିଆ କରିବା ତ?
ବଢିଆ ସେ କରିବା।
ଓକେ, ଆସନ୍ତୁ ନେକ୍ସଟ। ଆହୁରି ଦେଖନ୍ତୁ, ଏଠି ବହୁତ ସାରା ଲାଇନରେ ଗାଡ଼ି ଲାଗିଛି। ଯେମିତି ଭାଇ କହିଲେ ସିଲଭରରେ ଗୋଟେ ଅଛି, ତାହେଲେ ଏଇଟା ଦେଖିବେ, ଆପଣଙ୍କର ସିଲଭରରେ ଦେଖିବାକୁ ମିଳିଯିବ। ଏଇଟା OD 33, ଯୋଉଟାକି ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ଗାଡ଼ି ରହିଯିବ। କ'ଣ ରହିବ ଡିଲ୍, କ'ଣ ରହିବ ଆର?
ଏଇଟା ସାର୍ ଆପଣଙ୍କୁ ରହିଯିବ ସେଇ ଆପଣଙ୍କୁ 2022 ଲାଷ୍ଟ, ମାନେ 23ର ଗାଡ଼ି।
23ର ଗାଡ଼ି।
ଯେମିତି ଆପଣଙ୍କୁ କହୁଥିଲି, ରନିଂ ବି କମ୍ ଅଛି। ଏଇଟା ଆପଣ ଚାଲିଛି ମାତ୍ର 24ରୁ 25,000 ଚାଲିଛି ଏଇଟା।
First owner?
First owner. Running ହେଇଛି ସେଇ 25,000।
ସେଟା 36 ଥିଲା, ଏଟା 25, ମାନେ ଆହୁରି 10 କମିଗଲା, 11।
କମିଗଲା, 11 କମିଲା। ଆପଣଙ୍କୁ ମାଇଲେଜ ବି ସେଇ ରହିବ, 20 ସମଥିଙ୍ଗ ରହିବ ମାଇଲେଜ। ସେ ପ୍ରାଇସ୍ ଅଛି 3 ଲକ୍ଷ 70।
3.70ରେ ଗାଡ଼ି ଆପଣ ଦେଖନ୍ତୁ, କୌଣସି ଜାଗାରୁ ସ୍କ୍ରାଚ୍ ନାହିଁ, ୱେଲ୍ ମେଣ୍ଟେନ୍ଡ ଗାଡ଼ି, ଛୋଟ ମୋଟ ସ୍କ୍ରାଚ୍ ଆପଣ ଦେଖିବାକୁ ପାଇବେନି। ଅରିଜିନାଲ କଲରରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ, କୌଣସି ଜାଗାରେ ସ୍କ୍ରାଚ୍ ନାହିଁ। ଯଦି ଆପଣ ଗୋଟେ ଫାଷ୍ଟ ଓନର ଗାଡ଼ି ପାଇଯାଉଛନ୍ତି, ମୁଁ କହିଲି ସେ ଆପଣ ଲକି। ମାତ୍ର 25,000 କିଲୋମିଟର ଚାଲିଛି। ଫାଇନାନ୍ସ ହେଇପାରିବ ନା କ୍ୟାସ୍ ନେବ?
ଫାଇନାନ୍ସ ହେଇପାରିବ। ଫାଇନାନ୍ସ ପାଇଁ ଆପଣ 30,000 ଟଙ୍କା ନେଇକି ଆସନ୍ତୁ, 700 ପ୍ଲସ୍ ସିବିଲ୍ ନେଇକି ଆସନ୍ତୁ।
700 ପ୍ଲସ୍ ସିବିଲ୍ ଆଣନ୍ତୁ, 30,000 ମାତ୍ର, ଫାଷ୍ଟ ଓନର ଗାଡ଼ି, 25,000 ଚାଲିଛି ଗାଡ଼ି।
ଆଉ ଗୋଟେ କଥା ଆଉ ଗୋଟେ କଥା, ଆପଣଙ୍କୁ ସେମ୍ ଡେରେ ଫାଇନାନ୍ସ କରି ଆପଣଙ୍କୁ ଦେବି।
ମାନେ ଆଜି ଆସିଲେ ଆଜି ମିଳିଯିବ ତ?
ଆପଣ ସକାଳେ ଆସିବେ, ରାତିରେ ଗାଡ଼ି ନେଇକି ଯିବେ।
ଗୁଡ୍। ଯଦି ଚାହୁଁଛନ୍ତି ଇନଷ୍ଟାଣ୍ଟ ଚାହୁଁଛନ୍ତି, ତାହେଲେ ଫାଷ୍ଟ ହାଫ୍ରେ ଆସନ୍ତୁ, ସେକେଣ୍ଡ ହାଫ୍ରେ ଗାଡ଼ି ନେଇକି ଯାଆନ୍ତୁ।
ରାତିରେ ନୁହଁ, ଆପଣ ସେକେଣ୍ଡ ହାଫ୍ରେ ଗାଡ଼ି ନେଇକି ଯିବେ।
700 ପ୍ଲସ୍ ସିବିଲ୍ ଆଣନ୍ତୁ, 30,000 ନେଇକି ଆସନ୍ତୁ, ସେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
ନେଇକି ଯିବେ ଆରାମସେ।
ଏସ୍ପ୍ରେସୋ ରହିଯିବ, ଅଗେନ୍ ସିଲଭର କଲର ରହିଯିବ। ଆର କ'ଣ ଡିଲ୍ ରହିବ ଭାଇ?
ଇଏ ବି ଆପଣଙ୍କୁ ଓଲା ଉବର ପାଇଁ ସାର୍ ପୁରା ଲାଗିକି ରହିବ ଓଲା ଉବର ଆପଣଙ୍କୁ। ଇଏ 2022 ଲାଷ୍ଟ 23ର ଅଛି। 4 ଲକ୍ଷ 20 ଅଛି। ଇଏ ବି ସେଇ ଆପଣଙ୍କୁ ସେମ୍ ଡେରେ ଫାଇନାନ୍ସ ହେଇଯିବ। ଇଏ ବି ସେ 30-40 ଡିପି ଲାଗିବ।
ଏଟା ବି 30 40 ହେଇଯିବ?
ଆରାମସେ ଆମ ହେଇଯିବ ଆରାମସେ।
କମର୍ସିଆଲ ଗାଡ଼ି 30-40 ହେଇଯିବ ଆରାମରେ, ଯଦି ଆପଣଙ୍କର ସିବିଲ୍ 750 ପ୍ଲସ୍ ଅଛି କିମ୍ବା 700 ପ୍ଲସ୍ ବି ଅଛି।
700 ଆସି ଆଣିକି ଆସନ୍ତୁ, ହେଇଯିବ।
700 ଆଣିକି ଆସନ୍ତୁ। କମର୍ସିଆଲରେ ଗାଡ଼ି ଅଛି, ଯେଉଁମାନେ ଓଲା ଉବର ରଙ୍ଗିବା ପାଇଁ ଚାହୁଁଛନ୍ତି। କେବେ ଅଛି ଭାଇ? 2000 22 ଲାଷ୍ଟ 23ର ଗାଡ଼ି, 40-50 ହଜାରରେ ହେଇଯିବ ଆପଣଙ୍କର।
22 ଲାଷ୍ଟ 23ର ଅଛି। ନାଇଁ, 30,000, ମୁଁ 30,000 କହୁଛି।
ଆହୁରି କମ୍। 30,000।
ଯଦି ସିବିଲ୍ ଭଲ ଥିବ, ସେ 30,000 ସମଥିଙ୍ଗ ଲାଗିପାରେ କି ଆପଣଙ୍କୁ ଅଧିକା।
ଅଧିକା ଟିକେ ଲାଗିପାରେ, ମୁଁ ତ ସେଥିପାଇଁ 40-50 କହିଲି। ଓକେ, ଆସନ୍ତୁ ନେକ୍ସଟ ଆପଣଙ୍କର ଦେଖିବା, ଆଉ ଗୋଟେ ଗାଡ଼ି ରହିଯିବ ହୁଣ୍ଡାଇର ଆପଣଙ୍କର i10। କ'ଣ ରହିବ ଗାଡ଼ି?
i10 ଆପଣଙ୍କୁ ରହିବ ସ୍ପୋର୍ଟସ ମଡେଲ 2011ର। ଏ ପ୍ରାଇସ୍ ହେବ ଲକ୍ଷେ 70, ତାପରେ ନେଗୋସିଏସନ୍ ଅଛି। ଇଏ ଆପଣଙ୍କୁ କାପା ଇଞ୍ଜିନ୍, ମାନେ 1.2 ଲିଟର ଇଞ୍ଜିନ୍ ପାଇଯିବେ।
ମାନେ 1200 ସିସିର?
12 CC engine. ପୁଣି ଆପଣ ମାନେ ପୁରା ସ୍ପୋର୍ଟସ ମଡେଲ ଯାହା ଫିଚର୍ସ ଥାଏ, ତା ଫିଚର୍ସ ସବୁ ଅଲମୋଷ୍ଟ ଲେଡେড ଅଛି।
ଏଟା ଫାଇନାନ୍ସ କେତେ ଦେଲେ ହେଇଯିବ?
ଏଟା ଫାଇନାନ୍ସ ହବନି, ଓଆର ନମ୍ବର ଅଛି।
ଓଆର ନମ୍ବର ଅଛି, ଆଚ୍ଛା। କେତେ ପ୍ରାଇସ୍ କ'ଣ ରହିଛି?
2011 ଅଛି। 1,70,000।
1,70,000। ଆସନ୍ତୁ, ଆଉ ଗୋଟେ କ୍ୱିଡ୍ ଦେଖିଦେବା। ଏଟା ବି ତ ପାଖାପାଖି 30, 40, 50 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
50 ଅଣ୍ଡର ଲାଗିଲେ ହେଇଯିବ।
ଓକେ, ନମ୍ବର ଗୋଟେ ବଢ଼ିଆ ଅଛି, 5111। ଡିଲ୍ କ'ଣ ରହିବ?
ଏଇଟା ରହିବ 2019 ଲାଷ୍ଟର ଗାଡ଼ି। ଏ ପ୍ରାଇସ୍ ଅଛି 3 ଲକ୍ଷ 55, ତାପରେ ନେଗୋସିଏସନ୍ କରିକି ଦେବା।
ଆଚ୍ଛା, 3.55, ତାପରେ ନେଗୋସିଏସନ୍ ହେଇଯିବ। ଟାଟା ଜେଷ୍ଟ ଯେଉଁମାନେ ଖୋଜୁଥିଲେ, ଟାଟା ଗୋଟେ ସିଡାନ୍ ଭେରିଏଣ୍ଟର ଗାଡ଼ି, ମସ୍ତ ଗାଡ଼ି ରହିବ, ଭଲ ବଜେଟରେ ଗାଡ଼ି ଦେଖିବାକୁ ମିଳିଯିବ। ହ୍ୟାଲୋ ଭାଇ, କ'ଣ ରହିବ ଡିଲ୍?
ଏ ରହିବ ଆପଣ 17 ଲାଷ୍ଟ 18 ଗାଡ଼ି। ଏ ଆପଣ ଟପ୍ ମଡେଲରେ ଅଛି, ଚାରିଟାଙ୍କ ପାୱାର ୱିଣ୍ଡୋ ପାଇଯିବେ। ଆଉ ଏ ରେଟ୍ ଅଛି 3 ଲକ୍ଷ 50, ତାପରେ ନେଗୋସିଏସନ୍ କରିକି ଦେବା।
3.50ରେ ଟାଟାର ଗାଡ଼ି ମିଳିଯିବ ଆପଣଙ୍କୁ, ବିଲ୍ଡ କ୍ୱାଲିଟି ଭଲ ଦେଖିବାକୁ ମିଳିଯିବ।
ସିଏ ବି ଆପଣଙ୍କୁ ଡିଜେଲରେ ରହିବ।
ଡିଜେଲରେ ମାଇଲେଜ କେତେ, 18 20?
18 20 ନାହିଁ, 25 26 କୁହନ୍ତୁ।
ମାନେ କହିବେ ଯଦି ଭଡ଼ା ଭଡ଼ି ପାଇଁ ନେବ, ତାହେଲେ ଏଟା ବେଟର ଅପସନ୍ ଆପଣଙ୍କୁ ହବ।
Better option.
ତିନି କେତେ? ତିନି?
3.50, ତାପରେ ନେଗୋସିଏସନ୍।
3.50, ତାପରେ ନେଗୋସିଏସନ୍। ଓକେ, ଆସନ୍ତୁ, ଛୋଟ ଗାଡ଼ିଟିଏ ଦରକାର ଆପଣଙ୍କୁ, ବଢ଼ିଆ ଗାଡ଼ିଟିଏ, କମ୍ପାକ୍ଟ ଗାଡ଼ି ଦରକାର, ତାହେଲେ ସେଲେରିଓ ନେଇପାରିବେ ଆପଣ ଫ୍ୟାମିଲି। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ହ୍ୟାଣ୍ଡସେଟ୍ ପାଇଁ ଚାହୁଁଛନ୍ତି।
କିମ୍ବା ଛୋଟ ସିଟିରେ ଚଲେଇବା ପାଇଁ, ଡ୍ରାଇଭ୍ ପାଇଁ ନେଉଛନ୍ତି, ଏ ଗାଡ଼ି ବେଷ୍ଟ ହେବ। ଡିଲ୍ କ'ଣ ରହିବ ଭାଇ?
ଏଇଟା ରହିବ 18 ଲାଷ୍ଟ ଅଛି ଗାଡ଼ି। 3 ଲକ୍ଷ 90 ଅଛି, ତାପରେ ନେଗୋସିଏସନ କରିଦେବା।
3.90 ଅଛି, ତାପରେ ନେଗୋସିଏସନ। କେତେ, 90,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
90,000, ହଁ, ହେଇଯିବ।
ହେଇଯିବ ତ?
ଆରାମସେ ହେଇଯିବ।
ଆରାମରେ ହେଇଯିବ। ଆସନ୍ତୁ, ଭିଜିଟ୍ କରନ୍ତୁ। ନେକ୍ସଟ ଆଉ ଗୋଟେ ଦେଖିବା, ନେକ୍ସା ପ୍ରଡକ୍ଟ ବାଲେନୋ, ମସ୍ତ କଲରରେ ରହିଛି। ଆଉ କ'ଣ ରହିବ ଡିଲ୍ କ'ଣ ରହିବ?
ବାଲେନୋଟା ଆପଣ ମେରୁନ୍ କଲର ପାଇଯିବେ। ଏଇଟା ଆପଣ 20 ଲାଷ୍ଟ ଗାଡ଼ି ରହିବ। ଏ ପ୍ରାଇସ୍ ଅଛି 5 ଲକ୍ଷ 85, ତାପରେ ନେଗୋସିଏସନ କରିଦେବା।
5.85, ତାପରେ ନେଗୋସିଏସନ ହେଇଯିବ। 85ରୁ ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ନେଇକି ଯାଇପାରିବେ। ଗାଡ଼ି ମସ୍ତ ରହିଛି, ୱେଲ୍ ମେଣ୍ଟେନ୍, କିଛି ଖର୍ଚ୍ଚ ନାହିଁ। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। i20 ଦେଖିବା ଗୋଟେ, ଆଉ ଗୋଟେ ରହିଛି ଆପଣଙ୍କର ଗ୍ରେ କଲରରେ, ବଢ଼ିଆ ଗାଡ଼ିଟିଏ ରହିଛି। ଆର କ'ଣ ଡିଲ୍ ରହିବ?
ଏ ସେ 18 ଲାଷ୍ଟ ଗାଡ଼ି ଅଛି। ଏଇ ଆପଣ ଟପ୍ ମଡେଲ, ସ୍ପୋର୍ଟସ ମଡେଲ ଆପଣ ପାଇଯିବେ। ଏ ରେଟ୍ ଅଛି 4 ଲକ୍ଷ 85, ତାପରେ ନେଗୋସିଏସନ କରିଦେବା।
4.85, ତାପରେ ନେଗୋସିଏସନ ହେଇଯିବ। ରନିଂ କେତେ କ'ଣ ହେଇଯିବ ଗାଡ଼ି ଆର?
ରନିଂ ଯେହେତୁ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଆପଣଙ୍କୁ ରନିଂ ହେଇଛି କେତେ, ସେଇ 57 58 ଭିତରେ।
ମେଣ୍ଟେନାନ୍ସ କମ୍, ରନିଂ କମ୍ ଗାଡ଼ି ଆପଣ ଦେଖିବାକୁ ମିଳିଯିବ। ଆସନ୍ତୁ, ଏଇପଟେ ଦେଖନ୍ତୁ, ଏର୍ଟିଗା ରହିଛି ଆପଣଙ୍କର ଗୋଟେ। ଭାଇ, ଭଲ ବଜେଟରେ ଏର୍ଟିଗା ଦେବେ ନା ନାହିଁ? ଏର୍ଟିଗା ଲୋକମାନଙ୍କର ଫୁଲ୍ ଡିମାଣ୍ଡ ଏଇ ଟାଇମରେ ପୁରା।
ଦବା। ଡିମାଣ୍ଡ କୋଉଟା ଆପଣ ଡିଜେଲ?
ଡିଜେଲରେ।
ଇଏ ବି ଡିଜେଲ ଆପଣ ଦେବି।
ଡିଜେଲରେ ହେଇଗଲା।
ଡିଜେଲ ରହିଗଲା।
ମାନେ ଡିଜେଲରେ ଟିକେ ଡିମାଣ୍ଡ ରହିଛି ବି। ଏର୍ଟିଗା ଡିଜେଲରେ କ'ଣ ରହିବ ଡିଲ୍ କ'ଣ ରହିବ?
ଏ ରହିବ 17 ଲାଷ୍ଟ 18 ଗାଡ଼ି। ଏ ରହିବ ଆପଣଙ୍କୁ 5 ଲକ୍ଷ 95।
5.95।
ଫାଇନାଲ।
ପୁରା ଫାଇନାଲ।
ପୁରା ଫାଇନାଲ।
5.95ରେ 17 ଲାଷ୍ଟ 18 ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ମାନେ କହିବାକୁ ଗୋଟେ ସୁଇଟ୍ ବଜେଟରେ ଏର୍ଟିଗା ନେଇକି ଯାଇପାରିବା।
ପୁରା ସୁଇଫ୍ଟ ଆଉ ଇଟିକା ଫେନ୍ ଡିଜେଲ ଚଲେଇବେ, ମାଇଲେଜ ସେଇ 22 20 ମାଇଲେଜ ରହିଯିବ।
ଡିଜେଲରେ ପୁଣି। ଓକେ, କଲ୍ କରନ୍ତୁ, ସ୍କ୍ରିନ୍ ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ସ୍କ୍ରିନଶଟ୍ ମାରିକି ରଖିଦିଅନ୍ତୁ। ଭିଡ଼ିଓ ଥରେ ପଡ଼ିଗଲେ ଆଉ ସେଇଟା ମିଳିବ ନାହିଁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ତ ଯାଇ ଲାଇବ୍ରେରୀରେ ଚେକ୍ କରିପାରିବେ। ଆଉ ଦେଖିବା, ଆଉ ଗୋଟେ ଆମେଜ୍ ରହିଯିବ 2018, କ'ଣ ରହିବ ଡିଲ୍?
ଏ ରହିବ 4.80 ପ୍ରାଇସ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2018 ଅକ୍ଟୋବର ଗାଡ଼ି ଅଛି।
ଅକ୍ଟୋବର ଗାଡ଼ି। ରନିଂ କେତେ କ'ଣ ହେଇଥିବ?
ରନିଂ ହେଇଛି 37,000।
37,000, ମାନେ ବହୁତ କମ୍ ରନିଂ, ଫାଷ୍ଟ ଓନର ଷ୍ଟିଲ୍ ଆଭେଲେବଲ୍। କେତେ, ଲକ୍ଷେ ପାଖ ଦେଲେ ହେଇଯିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। କମ୍ପ୍ଲିଟ୍ ପିଓରଲି ପ୍ରାଇଭେଟ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ମସ୍ତ କଣ୍ଡିସନରେ ଗାଡ଼ି ରହିଛି। କଲରଟା ବି ଗୋଟେ ୟୁନିକ୍ କଲର। ଯଦି ଚାହୁଁଛନ୍ତି, ଭିଜିଟ୍ କରିକି ଗାଡ଼ି ଦେଖନ୍ତୁ। ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର ୱାଗନର। ଆପଣ ଦେଖିଲେ ଆମେଜ୍, ତା ଦେହରେ ୱାଗନର ବହୁତ ଲୋକ ଖୋଜନ୍ତି। କେବେ କରିଯିବେ ଏଇଟା?
ଗୋଟାଏ ନା ଦିଟା ଅଛି।
ଦିଟା ଅଛି।
ଦିଟାଙ୍କ VXI plus.
ଦିଟାଙ୍କ VXI plus.
ଏ ରହିବ, ଗୋଟେ ରହିବ 18, ଗୋଟେ ରହିବ 15।
ଆଚ୍ଛା, ଗୋଟେ 15।
ସେଇଟା ରହିବ 18, 17 ଲାଷ୍ଟ 18। ସେ ପ୍ରାଇସ୍ ଅଛି 3 ଲକ୍ଷ 50। ତାପରେ ନେଗୋସିଏସନ କରିଦେବା।
ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ 50,000 ଦିଅନ୍ତୁ।
50-60 ହଜାର ଦେଲେ ହେଇଯିବ ଆପଣଙ୍କର।
ଆରାମସେ ହେଇଯିବ, ହଁ।
ଏଇଟା 2015 ରହିବ।
ଏଇଟା 15 ରହିବ।
ଦେଖନ୍ତୁ, ଭଲ କରି ଦେଖନ୍ତୁ, 15 ଗାଡ଼ି ମସ୍ତ ରହିଛି। 15 ଗାଡ଼ି କିନ୍ତୁ କଣ୍ଡିସନ ମସ୍ତ ରହିବ ପୁରା। ଚକା ବି ମସ୍ତ ୱେଲ୍ ମେଣ୍ଟେନ୍ ରହିଛି, ଗାଡ଼ି ବି ୱେଲ୍ ମେଣ୍ଟେନ୍। କିଛି ଖର୍ଚ୍ଚ ନାହିଁ ତ? ଏସି ଫେସି ଚିଲ୍ ପୁରା ଭିତରେ ସବୁ?
ଯାହା କହିବେ ସବୁ କରିକି।
ସବୁ କରିକି ଦିଆଯିବ। ଥରେ ଆସିକି ଭିଜିଟ୍ କରନ୍ତୁ। ଏଟା କେତେ ରହିବ ପ୍ରାଇସ୍?
ଏ ରହିବ ଆପଣଙ୍କୁ ସେଇ ରହିବ 2 ଲକ୍ଷ 95।
2.95ରେ ଗାଡ଼ି ମିଳିଯିବ।
ତାପରେ ନେଗୋସିଏସନ।
ତା ଉପରେ ନେଗୋସିଏସନ। ଆମ ଚ୍ୟାନେଲ କଲେ ଏକ୍ସଟ୍ରା ରହିବ ତ?
ନିଶ୍ଚିତ, ନିଶ୍ଚିତ।
ଆମ ଚ୍ୟାନେଲ ନାଁ କୁହନ୍ତୁ, ଏକ୍ସଟ୍ରା ରହିଯିବ। ଡାଉନ୍ ପେମେଣ୍ଟ ଆ ପାଇଁ କେତେ, 50-60 ଦେଲେ ହେଇଯିବ?
ହଁ, ସେଇ ତ 60,000 ଲାଗିବ।
50-60 ଦେଲେ ଏଇଟା ବି ଆପଣଙ୍କର ହେଇଯିବ। ଆସନ୍ତୁ, ଆହୁରି କେତେ ଗାଡ଼ି ଅଛି ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଦେଖନ୍ତୁ, ଆଉ ଗୋଟେ ଆପଣ ଦେଖିବାକୁ ମିଳିଯିବ ଭର୍ନା, ହ୍ୟୁଣ୍ଡାଇର ଭର୍ନା, ଗୋଟେ ଭଲ ବଜେଟରେ ଦେଖିବା। ନମ୍ବର ଗୋଟେ ଦେଖନ୍ତୁ, ମସ୍ତ ନମ୍ବର ରହିଛି। କେବେକାର ରହିବ ଭାଇ?
ଭର୍ନାଟା ଆପଣ ରହିବ 17 ଲାଷ୍ଟ 18 ଗାଡ଼ି। ଇଏ ରହିବ 5 ଲକ୍ଷ 90, ତାପରେ ନେଗୋସିଏସନ କରିଦେବା। ତା ଦେହରେ ଗୋଟେ ଖାସିୟତ କଣ ଜାଣିଛନ୍ତି?
ପାଞ୍ଚ ଲକ୍ଷ 90? କ'ଣ ଖାସିୟତ ଅଛି?
ଖାସିୟତ, ନମ୍ବର ୟୁନିକ୍ ଅଛି। ପୁଣି ଡିଜେଲ ଅଛି।
ୟୁନିକ୍ ନମ୍ବର।
ପୁଣି ଆପଣଙ୍କୁ ଆଲୟ ମିଳିଯିବ।
ଆଲୟ ବି ମିଳିଯିବ।
ଆଲୟ ମିଳିଯିବ।
ମାନେ ଯୋଉମାନେ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଲକ୍ଜରୀ ଫିଲ୍ର ଗାଡ଼ି ଦରକାର, ଭଲ ନମ୍ବର ଦରକାର, ୱିଥ୍ ଫିଚର ଦରକାର, ତାହେଲେ ଏ ଗାଡ଼ିଟା ସେମାନେ ପ୍ରିଫର କରିପାରିବେ।
ନିଶ୍ଚିତ, ନିଶ୍ଚିତ।
ଆଉ ତାହେଲେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ?
ଡାଉନ୍ ଲକ୍ଷେ 20 30 ଟଙ୍କା ଆଣିକି ଆସନ୍ତୁ, ଆରାମସେ ନେଇ ଯାଇପାରିବେ।
ଲକ୍ଷେ 20-30 ଆଣିଲେ ଭର୍ନା ଆରାମରେ ନେଇକି ଯାଇପାରିବେ। ଥରେ ଆସିକି ଭିଜିଟ୍ କରନ୍ତୁ। ଗାଡ଼ି ମସ୍ତ କଣ୍ଡିସନ ରହିଛି, ପୁରା ଅରିଜିନାଲ ପେଣ୍ଟ ଅଛି ତ?
ଅରିଜିନାଲ ପେଣ୍ଟ ଅଛି, ଆପଣଙ୍କର ୟୁନିକ୍ କଲର ବି ଆପଣଙ୍କ ଅଛି।
ଫାଷ୍ଟ ଓନର।
ଆପଣ ଦେଖିଥିବେ ଭର୍ନାର ନାଲି ଦେଖିଥିବେ, ଧଳା ଦେଖିଥିବେ, ସିଲଭର ଦେଖିଥିବେ, ଏଇଟା ଆପଣ ୟୁନିକ୍ କଲର।
ୟୁନିକ୍ କଲରଟା, ଲାଇକ୍ ଲିମିଟେଡ୍ ଏଡିସନ। ଆଉ ଓକେ, ଏପଟକୁ ଆସନ୍ତୁ, ଆଉ ଗୋଟେ ଦେଖିଦେବେ, ଆପଣଙ୍କର ରହିଯିବ ସିଆଜ। ସେଠି ଗୋଟେ ଦେଖିଦେଲେ, ଆଉ ଗୋଟେ ଏଇଠି ଦେଖିବେ।
ଇଏ ସିଆଜଟା ଆପଣ ରହିବ 19ର। ଇଏ ବି ସେ ଆପଣଙ୍କ ଡେଲ୍ଟା ମଡେଲ। ଫାଷ୍ଟ ମଡେଲ ଆପଣ ରହିବ। ପ୍ରାଇସ୍ ଆମେ ରଖିଛୁ 4 ଲକ୍ଷ 95। ପୁରା ଫାଇନାଲ ପ୍ରାଇସ୍, ତାପରେ ନେଗୋସିଏସନ କରିଦେବା।
କେତେ ରହିଛି ଫାଇନାଲ ପ୍ରାଇସ୍?
4.95।
4.95। ଟିକେ ଫ୍ରଣ୍ଟକୁ ଆସିକି ଗାଡ଼ି ଦେଖନ୍ତୁ। ଗାଡ଼ି ଆପଣ ଦେଖନ୍ତୁ, ଭଲ କଣ୍ଡିସନରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଥରେ ଆସିକି ଭିଜିଟ୍ କରନ୍ତୁ ରାମଚଣ୍ଡୀ ମୋଟର୍ସ ୱିଥ୍ ଡିଟେଲ, ଆଉ ତା ସହିତ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମଧ୍ୟ ଫ୍ରି ରହିବ ଗାଡ଼ିର। ଆଉ ଥରେ ଟିକେ ଡିଟେଲ କହିଦିଅନ୍ତୁ ଆଲୋକ ଭାଇ।
ଗାଡ଼ିଟା ଆମର 19ର ରହିବ। ଫାଷ୍ଟ ଓନର ଅଛି। ଆମର ପୁରା ଫାଇନାଲ ପ୍ରାଇସ୍ 4 ଲକ୍ଷ 95।
4.95 ଫାଇନାଲ ପ୍ରାଇସ୍। ଆଉ ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ଗାଡ଼ିଟିଏ, ଯୋଉଟାକି ଇଣ୍ଟରନ୍ୟାସନାଲ ମାର୍କେଟରେ ଆର ବହୁତ ଦବଦବା ରହୁଛି, ଆପଣଙ୍କର କୋରୋଲା ଆଲ୍ଟିସ୍। କେବେକାର ଅଛି?
ଏଇଟା ରହିବ 17, 16 ଲାଷ୍ଟ 17ର।
17।
ଇଏ 5 ଲକ୍ଷ 80 ଅଛି ପ୍ରାଇସ୍। ଆମ ରାମଚଣ୍ଡୀ ମୋଟର୍ସର ଫାଇନାଲ ପ୍ରାଇସ୍ ହେବ 5.60।
5.60। ଭାଇଙ୍କର ପ୍ରାଇସ୍ ରହିବ 5.60। କୋରୋଲା ୱେଲ୍ ବିଲ୍ଡ କ୍ୱାଲିଟି ଆଉ ଲଙ୍ଗଜିଭିଟି ବହୁତ ବଢ଼ିଆ। ଆରାମରେ 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଗାଡ଼ି ଚଲେଇ ପାରିବେ। ପ୍ରିମିୟମ ଇଣ୍ଟେରିୟର ସହିତ ଫୁଲି ଫିଚର ଲୋଡେଡ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଏମିତି ଭଲ ଭଲ ଗାଡ଼ି ଦେଖିବାକୁ ହେଲେ ତାହେଲେ ରାମଚଣ୍ଡୀ ମୋଟର୍ସ ଆପଣଙ୍କୁ ଡେଫିନେଟଲି ଆସିବାକୁ ପଡ଼ିବ। 30,000 ଡାଉନ୍ ପେମେଣ୍ଟ ଦେଇକି ରାମଚଣ୍ଡୀ ମୋଟର୍ସ ଗାଡ଼ି ମିଳୁଛି, ସେ ବି 5-5 ଲକ୍ଷର, ଆପଣଙ୍କୁ 10 ଲକ୍ଷ 12 ଲକ୍ଷ ଗାଡ଼ି 5 ଲକ୍ଷରେ, ମାନେ 50% ଡିସକାଉଣ୍ଟ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ଅଲ୍ଟୋର ବଢ଼ିଆ କଲେକ୍ସନ୍ ଥିଲା ଆପଣଙ୍କର, ଡିଜେଲରେ ଆପଣଙ୍କୁ ମିଳିଗଲା ଏର୍ଟିଗା, ବହୁତ ସାରା ଗାଡ଼ି। ସେପଟକୁ ଟିକେ ବୁଲେଇକି ଦେଖି ଦିଅନ୍ତୁ କେତେ ସାରା ଗାଡ଼ି ରହିଛି। ଯଦି ଆପଣମାନେ ଯେକୌଣସି ଗାଡ଼ି ଖୋଜୁଛନ୍ତି, ତାହେଲେ ଥରେ ରାମଚଣ୍ଡୀ ମୋଟର ଭିଜିଟ୍ କରନ୍ତୁ। ଆଉ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ରାମଚଣ୍ଡୀ ମୋଟର ଭିଜିଟ୍ କରନ୍ତୁ। କଲ୍ କରନ୍ତୁ ଦିଆଥିବା ନମ୍ବରରେ। ଲୋକେସନ୍ ଭାଇ ଆପଣଙ୍କୁ ଅଲରେଡ଼ି କହିଦେଇଛନ୍ତି, ଭିଡ଼ିଓ ଯାଇକି ଚେକ୍ଆଉଟ୍ କରନ୍ତୁ। ମିଳିବା ନେକ୍ସଟ ରହୁଛି।